ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ନୂଆମାଲପଡ଼ା ଗ୍ରାମରେ ଅଖଣ୍ଡ 16 ପ୍ରହରୀ ନାମଯଜ୍ଞର କଳସ ଶୋଭାଯାତ୍ରା ହୋଇଯାଇଛି। ଉକ୍ତ ଶୋଭାଯାତ୍ରାରେ ଖନ୍ଦାପଡ଼ା ବାଳିକା ସଂକୀର୍ତ୍ତନ ଦଳର ହରିବୋଲ ଧ୍ୱନିର ତାଳେ ତାଳେ ମହିଳାମାନେ ସ୍ଥାନୀୟ ମାତାଗୁଡ଼ି ପୋଖରୀରୁ ପୂର୍ଣ୍ଣ କଳସ ଆଣି ଗ୍ରାମ ପରିକ୍ରମା କରି ପୂଜା ମଣ୍ଡପରେ କଳସ ସ୍ଥାପନ କରିଥିଲେ। ଏହି ଅବସରରେ ସ୍ଥାନୀୟ ଗ୍ରାମବାସୀ ପକ୍ଷରୁ ଆୟୋଜିତ ଏହି ପୂଜାରେ ମୁଖ୍ୟ କର୍ତ୍ତା ଭାବେ ଶଙ୍କର କାଣ୍ଡ ଓ ତାଙ୍କ ଧର୍ମପତ୍ନୀ ସୁଫେ କାଣ୍ଡ, ମୁଖ୍ୟ ପୂଜକ ଭାବେ ପଣ୍ଡିତ ରବୀନ୍ଦ୍ର କୁମାର ପତି ଓ ତାଙ୍କ ସାଥୀ ଦାୟିତ୍ୱ ସମ୍ପାଦନ କରୁଛନ୍ତି। ଆୟୋଜକ କମିଟିର ସଭାପତି ଚିନ୍ମୟ କୁମାର ମୁଣ୍ଡ, ଉପସଭାପତି ବଳମତ ମାଝୀ, ସମ୍ପାଦକ ତ୍ରିଲୋଚନ ମାଝୀ, ବୁଧମନ ହଂସ, ରାମଜିତ ବେମାଲ, ହେମନ୍ତ କୁମାର ରାଉତରାୟ, ଉଜ୍ଜଳ ସିଂ ମାଝୀ, ସୁଶାନ୍ତ କୁମାର ରାଉତରାୟ, ଗୋରେଲାଲ ହରିଜନ, ନେତ୍ରମଣି ଗହିର, ତ୍ରିନାଥ ମାଝୀ, ଗଣେଶ ବେମାଲ, ଭୀଷ୍ମ ରଣା, ତାରାବତୀ ଜାଲ, ଥଇଲା ଗହିର, ପୁଷ୍ପଲତା ପଟେଲ, ଶାନ୍ତିଲତା ବେମାଲ ପ୍ରମୁଖ ଦାୟିତ୍ୱ ନିର୍ବାହ କରୁଛନ୍ତି। ପୂଜା 8 ତାରିଖ ଦିନ ଉଦ୍ଯାପିତ ହେବ ବୋଲି କମିଟି ତରଫରୁ ସୂଚନା ମିଳିଛି।
ଆଜି ନୂଆମାଲପଡ଼ା 2 ବର୍ଷ ହେବ 16 ପ୍ରହରୀ ନାମଯଜ୍ଞ ବହୁତ ସମାରୋହରେ ଅନୁଷ୍ଠିତ ହେଉଅଛି ଏବଂ ପ୍ରତିବର୍ଷ ଏହି ନାମଯଜ୍ଞକୁ ଗ୍ରାମର ସମସ୍ତେ ଭକ୍ତିର ସହିତ ପାଳନ କରନ୍ତି ଏବଂ ରାମ ନାମ ଜପ କରିବା ପାଇଁ ସମସ୍ତଙ୍କ ହୃଦୟରେ ଭଗବାନ ବିରାଜମାନ କରନ୍ତି। ସମସ୍ତଙ୍କ ହୃଦୟରେ ସୁବିଚାର, ସମସ୍ତଙ୍କ ହୃଦୟରେ ଭକ୍ତିଭାବ ଜାଗ୍ରତ ହୁଏ। ତେଣୁକରି ଏ ବର୍ଷ 2026ରେ ମଧ୍ୟ ଆମେ ନୂଆମାଲପଡ଼ା ଗ୍ରାମର ସମସ୍ତ ପଡ଼ା, ପୋଖଡ଼ା ଭଟା, ପଟିପଡ଼ା, ଖନ୍ଦାପଡ଼ା ସମସ୍ତେ ମିଶି ଆମେ ଭକ୍ତିର ସହିତ ଶ୍ରୀରାମ ନାମଙ୍କର ଜପ କରିବା ପାଇଁ ଆଜି କଳସ ଯାତ୍ରା ବର୍ତ୍ତମାନ ସନ୍ଧ୍ୟା ସମୟରେ ସମାପ୍ତ କରିଛୁ। ଆଜି 5 ତାରିଖ ଗୁରୁବାର, ଆଜି କଳସ ଯାତ୍ରା ଆରମ୍ଭ ହୋଇଛି। ଆଉ ଶୁକ୍ରବାର ନାମ ପ୍ରାରମ୍ଭ ହେବ ସକାଳ 8ଟା 8 ବାଜିକରି 30 ମିନିଟ୍ ମଧ୍ୟରେ ଏବଂ 7 ତାରିଖ ଦିନ ଅହରହ ଚାଲୁଥିବ 16 ପ୍ରହରୀ ଅଖଣ୍ଡ ନାମଯଜ୍ଞ ଏବଂ 8 ତାରିଖ ଦିନ ଏହି ନାମଯଜ୍ଞ ସମାପନ ହେବ।
ଏକ ସର୍ବପ୍ରଥମେ ଗାଁର ଇଷ୍ଟଦେବୀକୁ ମୁଁ ପ୍ରଣାମ କରୁଛି। ଆଜି ଆମର ଦ୍ୱିତୀୟତମ ପହରି 16 ପରି ନାମଯଜ୍ଞ ଅନୁଷ୍ଠିତ ହେବାକୁ ଯାଉଛି। ଆଜି ଆମର କଳସ ଯାତ୍ରା ସମ୍ପୂର୍ଣ୍ଣ ଭାବରେ ବହୁତ ସୁନ୍ଦର ଭାବରେ ମାନେ ଆମର ସକ୍ସେସଫୁଲ୍ ହେଇଛି। ଆଜି କଳସ ଯାତ୍ରା ମା ମାନେ ବହୁତ ସଂଖ୍ୟାରେ, ହଜାର ହଜାର ଶହ ଶହ ସଂଖ୍ୟାରେ ଯୋଗଦାନ ଦେଇଥିଲେ କଳସ ଯାତ୍ରା ପାଇଁ। ଆଉ ବହୁତ ସୁନ୍ଦର ଭାବରେ ଆମର ଯେତେ ସ୍ୱେଚ୍ଛାସେବୀ ଭାଇମାନେ ଅଛନ୍ତି, ସମସ୍ତେ ଆମକୁ କଳସ ଯାତ୍ରାରେ ସହଯୋଗ କରି କରି ଆମର କଳସ ଆଣିକି ଆମେ ଆମ ପହରି ମଣ୍ଡପରେ କଳସକୁ ସ୍ଥାପନ କରିଛୁ।
ସବ୍ ଏଡିଟର ଅଲ୍ ଓଡ଼ିଶାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର। ଖବର ଦୁନିଆରେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ହାଇଲାଇଟ୍ ସମାଚାରକୁ ଆଉ ଦବେଇ ଦିଅନ୍ତୁ ବେଲ୍ ଆଇକନ୍କୁ ସର୍ବପ୍ରଥମେ ଖବର ପାଇବା ପାଇଁ।